ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିଭଳି ଭାବରେ ଆପଣ ଆପଣଙ୍କ ହାତ ଗୋଡ଼କୁ ସବୁଦିନ ପାଇଁକା ବ୍ରାଇଟ୍ ବନେଇ ପାରିବେ, ଆଉ ସେଇଟା ପୁଣି ଇନଷ୍ଟାଣ୍ଟଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରିମେଡ଼ି ସେୟାର କରିବି, ସେଇଟା ବହୁତ ହି ଇଜି ଅଟେ, ଯେଉଁଟାକି ଆପଣ ସମସ୍ତେ ଘରେ ଇଜିଲି ବନେଇ ପାରିବେ। ଆଉ ଏଇ ରିମେଡ଼ିକି ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଆଉ ବହୁତ କମ୍ ଜିନିଷର ମଧ୍ୟ ଆବଶ୍ୟକ ହୋଇଥାଏ। ଏହି ରିମେଡ଼ି ଖାସ୍ କରିକି ସେଇମାନଙ୍କ ପାଇଁକା ଅଟେ ଯେଉଁମାନଙ୍କର ଅଣ୍ଡର ଆର୍ମସ୍, ହାତ, ଗୋଡ଼, କହୁଣୀ, ବେକ ସବୁ କଳା ପଡ଼ିଯାଇଛି। ସେମାନେ ନିହାତି ଭାବରେ ଏ ରିମେଡ଼ିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆର ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ଟିକେ ବି ହେଲ୍ପଫୁଲ୍ ହେବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆମର ଫେସ୍ ପାଇଁକା ବହୁତ କିଛି କରିଥାଉ ଆଉ ବହୁତ ବ୍ୟସ୍ତ ମଧ୍ୟ ହେଇଥାଉ। କିନ୍ତୁ ସେଇ ଚକ୍କରରେ ଆମେ କ'ଣ କରୁ ନା, ଆମ ହାତ, ଗୋଡ଼, ପାଦ ଏଇସବୁକୁ ଟୋଟାଲି ଇଗ୍ନୋର କରିଥାଉ। ଯେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁକା ଆମ ଫେସ୍ ହେଇଥାଏ, ସେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁକା ଆମର ଟୋଟାଲ୍ ବଡି ମଧ୍ୟ ହେଇଥାଏ। ତ ଯେତିକି ଇମ୍ପୋର୍ଟାଣ୍ଟ ଆପଣ ଆପଣଙ୍କ ଫେସ୍କୁ ଦେଉଛନ୍ତି, ସେତିକି ଇମ୍ପୋର୍ଟାଣ୍ଟ ଆପଣ ଆପଣଙ୍କର ବଡ଼ିର ଯେଉଁ ଜାଗାରେ ବି ଡାର୍କନେସ୍ ହେଇଯାଇଛି, ସେଥିପାଇଁକା ମଧ୍ୟ ଧ୍ୟାନ ଦିଅନ୍ତୁ। ତ ତା ପାଇଁକା ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଗୋଟେ ଛୋଟିଆ ରିମେଡ଼ି ନେଇକି ଆସିଛି, ଯେଉଁଟାକି ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଫାଇଦା ଦେବ। ତେବେ ଚାଲନ୍ତୁ ଦେଖିନେବା ସେ ରିମେଡ଼ି କ'ଣ ଆଉ ତାକୁ ଆମେ କିଭଳି ଭାବରେ ବନେଇବା ଆଉ କେମିତି ତାକୁ ୟୁଜ୍ କରିବା।
ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର କୋଲଗେଟ୍। କୋଲଗେଟ୍ ଏଇଠି ମୁଁ ନେଇଛି ହ୍ୱାଇଟ୍ କଲର୍ କୋଲଗେଟ୍କୁ, ଯେଉଁଥିରେ କି କଲର୍ ଆଡ଼୍ ହେଇନଥିବ। ଆଉ କୋଲଗେଟ୍ ଆମ ଡାର୍କନେସ୍କୁ ହଟେଇକି ଇନଷ୍ଟାଣ୍ଟ ବ୍ରାଇଟ୍ ବନେଇଥାଏ। ତା ସହ ଆମର କଳାପଣକୁ ମଧ୍ୟ ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ଲେମ୍ବୁ। ଏଇଠି ଆମେ ଫାଳେ ଲେମ୍ବୁକୁ ନେଇଛେ। ଲେମ୍ବୁ ଯେଉଁଥିରେ କି ଥାଏ ଭରପୁର ମାତ୍ରାରେ ଭିଟାମିନ୍ ସି, ଆଉ ଏଇଟା ଆମର କଳା ଜାଗାକୁ ବା କଳା ଦାଗକୁ ଦୂର କରିଥାଏ। ଲେମ୍ବୁ ଆମର ଟ୍ୟାନିଂକୁ ମଧ୍ୟ ଦୂର କରିଥାଏ। ଆଉ ଥାର୍ଡ ଜିନିଷ ଆମକୁ ଦରକାର ବେକିଂ ପାଉଡର। ତ ଏଇଠି ମୁଁ ନେଇଯାଇଛି ବେକିଂ ପାଉଡରକୁ। ଯେଉଁ ଜାଗାରେ ଆପଣଙ୍କର ଡାର୍କନେସ୍ ଅଛି, ସେ ଅଣ୍ଡର ଆର୍ମସ୍ ହଉ ବା ଆପଣଙ୍କର ହାତ ହଉ ବା ଗୋଡ଼ ହଉ ବା କହୁଣୀ ହଉ, ଯେଉଁ ଜାଗା ହଉ, ସେଇ ଜାଗାରେ ପ୍ରଥମେ ଆପଣ ଏଇଭଳିକା କୋଲଗେଟ୍କୁ ଲଗେଇ ନେବେ। ଏଇଭଳିକା ପ୍ରଥମେ ଆମେ କୋଲଗେଟ୍କୁ ଭଲସେ ଏଇଭଳିକା ଚାରିଆଡ଼େ ଭଲସେ ଲଗେଇ ନେବା। ଏଠି ଆମର କୋଲଗେଟ୍ ଭଲସେ ଲାଗିଗଲା। ଏବେ ଆମେ କ'ଣ କରିବା ନା, ଲେମ୍ବୁରେ ବେକିଂ ପାଉଡରକୁ ଡିପ୍ କରିବା ଆଉ ତାକୁ ଏଇଭଳିକା ସର୍କଲ ମୋସନରେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ସ୍କ୍ରବ୍ କରିବା। ଏହାକୁ ଆପଣ କେଉଁ ବି ଜାଗାରେ ଲଗେଇ ପାରନ୍ତି, ଯେମିତିକି ଆପଣଙ୍କର ହାତ, ଗୋଡ଼, ଅଣ୍ଡର ଆର୍ମସ୍, ବେକ, ଆଣ୍ଠୁ, କହୁଣୀ, ଯେଉଁ ଜାଗା ବି ଆପଣଙ୍କର ଡାର୍କନେସ୍ ଅଛି, ସେଇ ଜାଗାରେ ଆପଣ ଏଇଭଳିକା ଲଗେଇକିରି ୟାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିକା ସ୍କ୍ରବ୍ କରନ୍ତୁ। ଏମିତି କରିବା ଦ୍ୱାରା କ'ଣ ହବ ନା, ଆପଣଙ୍କର ଯାହା ବି ସବୁ ମଇଳା ଅଛି ଆଉ ଟ୍ୟାନିଂ ଅଛି, ସେସବୁ ଦୂର ହେଇଯିବ। ଆପଣ ଡେଡ୍ ସେଲ୍ସକୁ ମଧ୍ୟ ରିମୁଭ୍ କରିବ ଏଇଟା। ତ ଏଇଟା ଏଠି ଆମର ଏମିତି ଘଷିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଏବେ ୟାକୁ ମୁଁ ଧୋଇ ନେଉଛି। ୱିକଲି ଆପଣ ୟାକୁ ପାଖାପାଖି ଗୋଟେରୁ ଦୁଇଥର ଖଣ୍ଡେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ୟାକୁ ରେଗୁଲାର ମଧ୍ୟ ୟୁଜ୍ କରିପାରନ୍ତି। ବେଷ୍ଟ ରେଜଲ୍ଟ ପାଇଁକା କିଛି ବି ପ୍ରୋବ୍ଲେମ୍ ହେବନି। ତ ଏବେ ଏଠି ଏଇଟା ଆମର 5 ମିନିଟ୍ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ମୋର ହାତକୁ ନର୍ମାଲ ପାଣିରେ ଧୋଇକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ହାତକୁ ଧୋଇ ନେଇଛି ଭଲସେ। ଗୋଟେ ଥର ତ ୟୁଜ୍ କଲେ ଏଇଟା ଜଣା ପଡ଼ିବନି ଆପଣଙ୍କୁ। ପାଖାପାଖି ୱିକଲି ଦୁଇଥର ଖଣ୍ଡେ, ନହେଲେ ଆପଣ ରେଗୁଲାର ୟୁଜ୍ କଲା ପରେ ହିଁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁକା କେତେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।